ଭୂତ ଖାଉଛି ଭତ୍ତା, ମଲା ଲୋକଙ୍କୁ ବି ଛାଡ଼ିଲେନି। ଆରଟିଆଇ ଗୋମର ଖୋଲିଲା। ମୃତ ହିତାଧିକାରୀଙ୍କ ନାଁରେ ମାସକୁ ମାସ ଉଠାଣ ହେଉଛି ଟଙ୍କା। ଇହଧାମରୁ ଭତ୍ତା ଯାଉଛି ସ୍ବର୍ଗଧାମ। ସୂଚନା ଅଧିକାର ଆଇନର ତଥ୍ୟ ଅନୁସାରେ ହିତାଧିକାରୀଙ୍କ ମୃତ୍ୟୁ ହୋଇସାରିଛି। ହରିଶ୍ଚନ୍ଦ୍ର ଯୋଜନା ରେଜିଷ୍ଟରରେ ଏବଂ ଡେଥ୍ ସାର୍ଟିଫିକେଟ୍ରେ ମୃତ୍ୟୁ ହୋଇଥିବାର ସମସ୍ତ ତଥ୍ୟ ରହିଛି। କିନ୍ତୁ ଭତ୍ତା ଆକାଉଣ୍ଟାନ୍ସରେ ସେମାନେ ଏବେ ବି ଜୀବିତ ଅଛନ୍ତି। ଟିପ ଦେଇ ଭତ୍ତା ଟଙ୍କା ବି ନେଉଛନ୍ତି। ଏହା କିପରି ସମ୍ଭବ? ଏହା ପଛରେ ପ୍ରକୃତ ରହସ୍ୟ କ'ଣ? ଏହି ଦୁର୍ନୀତିରେ କେଉଁମାନେ ସମ୍ପୃକ୍ତ ଅଛନ୍ତି? ଦେଖନ୍ତୁ ଅମୂଲ୍ୟ ଲାଇଭ୍ର ଇନଭେଷ୍ଟିଗେସନ ରିପୋର୍ଟ। ସ୍ୱର୍ଗାରୋହଣ କରିବା 3 ବର୍ଷ ହୋଇଗଲାଣି, କିନ୍ତୁ ମାସକୁ ମାସ ଆସୁଛନ୍ତି, ଭତ୍ତା ନେଉଛନ୍ତି। ଇହଧାମରୁ ଭତ୍ତା ଯାଉଛି ସ୍ବର୍ଗଧାମ। ତିହିଡି ବ୍ଲକରେ ଏହିପରି ମୃତ ହିତାଧିକାରୀ କୁଆଡ଼େ ମାଳମାଳ। ସତ କ'ଣ ଜାଣିବା ପାଇଁ ଇନଭେଷ୍ଟିଗେସନ କରାଗଲା ଅମୂଲ୍ୟ ଲାଇଭ୍। ଆମେ ପହଞ୍ଚିଥିଲୁ କୁବେରା ପଞ୍ଚାୟତ ଦୀପବାଡ଼ି ଗାଁର ସ୍ୱର୍ଗତ ସରସ୍ୱତୀ ଜେନା ଏବଂ ସ୍ୱର୍ଗତ କିଣୁରାମ ଜେନାଙ୍କ ଘରେ। ପରିବାର ପଚାରିବାରୁ ବୋହୂ ଚଞ୍ଚଳା କହିଲେ, ଶାଶୁ ଗତ ଅଗଷ୍ଟ 2021 ଏବଂ ଶ୍ୱଶୁର ମାର୍ଚ୍ଚ 2023 ମସିହାରୁ ମୃତ୍ୟୁବରଣ କଲେଣି। ତାଙ୍କ ଭତ୍ତା ଖାତା ସେମାନେ ନେଇଯାଇଛନ୍ତି। ହରିଶ୍ଚନ୍ଦ୍ର ଯୋଜନାର ସେମାନେ ଟଙ୍କା ମଧ୍ୟ ପାଇଛନ୍ତି। ସେବେଠାରୁ ଶାଶୁ ଶ୍ୱଶୁରଙ୍କ ଭତ୍ତା ଟଙ୍କା କରାଯାଇଛି। କିନ୍ତୁ ଏପଟେ ଆରଟିଆଇ ରିପୋର୍ଟ କହୁଛି, କିଣୁରାମ ଜେନା ଏପ୍ରିଲ 2025 ପର୍ଯ୍ୟନ୍ତ ଏବଂ ସରସ୍ୱତୀ ଜେନା ଟିପ ଚିହ୍ନ ଦେଇ ଭତ୍ତା ଟଙ୍କା ନେଇଛନ୍ତି।
ଆପଣଙ୍କ ଶ୍ୱଶୁର କେବେଠାରୁ ମୃତ୍ୟୁବରଣ କଲେଣି?
ବର୍ଷେ ହେଲା।
ତାଙ୍କ ଭତ୍ତା ଆପଣ ଏବେ ପାଉଛନ୍ତି?
ନା।
ତାଙ୍କ ଭତ୍ତା ଉଠା ହେଉଛି, କିଏ ନେଉଛି?
ଆମେ ଆଉ ଜାଣିନୁ କେମିତି ଆଉ।
ଆପଣ ଭତ୍ତା ପାଉନାହାନ୍ତି?
ନା।
ହଁ, ଭତ୍ତା ବହି ପାଖରେ ଅଛି?
ନା।
ଶ୍ୱଶୁର କେବେଠାରୁ ମଲେଣି?
3 ବର୍ଷ ହେଲା।
ଶ୍ୱଶୁରଙ୍କ ଭତ୍ତା ପାଉଛନ୍ତି ଏବେ?
ନା ସାର୍।
ଭତ୍ତା, ଶ୍ୱଶୁରଙ୍କ ଭତ୍ତା ଉଠାଯାଉଛି ଏବେ?
ସାର୍, ଉଠଉଥିବେ, କ'ଣ କରୁଥିବେ ଅଫିସର ସେ ଜାଣିଥିବେ ନା। ଭତ୍ତା ଟାଇମ୍ ହେଲା ବେଳକୁ ସେ ତାଙ୍କର ଉଠଉଥିବେ କି କ'ଣ କରୁଥିବେ, ଆମେ କେମିତି ଜାଣିବୁ? ଆମ ଘର ତ ହେଉଛି ଦୀପବାଡ଼ି, ସେ ତ ଆମ ପଞ୍ଚାୟତ କୁବେରା, ଆମେ କେମିତି ଜାଣିବୁ?
ଆଚ୍ଛା, ଭତ୍ତା ବହି, ଆପଣ ଶ୍ୱଶୁରଙ୍କ ଭତ୍ତା ବହି ପାଖରେ ଅଛି?
ନା, ସେ ନେଇଗଲେ।
କେବେ ନେଇଗଲେ?
ସେ ମୁଁ ଯାଇଥିଲି ଭତ୍ତା ପାଇଁ, ମୁଁ ବହି ଦେଖେଇନି ଯେମିତି, କହିଲା ତମ ଶ୍ୱଶୁର ତ ମରିଗଲାଣି, ତମେ କାହିଁ ଭତ୍ତା ପାଇଁ ଆସିଛ କହି ବହି ନେଇଗଲେ।
ପୁଣି ଆମେ ପହଞ୍ଚିଥିଲୁ ଜୟପୁର ଗାଁର ସ୍ୱର୍ଗତ କିଣୁରାମ ସ୍ୱାଇଁଙ୍କ ଘରେ। ପଚାରିବାରୁ ବୋହୂ ମଞ୍ଜୁଲତା କହିଲେ, ଗତ ଅକ୍ଟୋବର 2024 ମସିହାରୁ ଶ୍ୱଶୁର ଚାଲିଗଲେଣି। ସେବେଠାରୁ ଶ୍ୱଶୁରଙ୍କ ଭତ୍ତା ଟଙ୍କା ବନ୍ଦ କରାଯାଇଛି। ହରିଶ୍ଚନ୍ଦ୍ର ଯୋଜନାର ଟଙ୍କା ମଧ୍ୟ ପାଇଛନ୍ତି। କିନ୍ତୁ ଏପଟେ ଆରଟିଆଇ ରିପୋର୍ଟ କହୁଛି, ସ୍ୱର୍ଗତ ସ୍ୱାଇଁ ଅଗଷ୍ଟ 2025 ପର୍ଯ୍ୟନ୍ତ ଟିପ ଚିହ୍ନ ଦେଇ ଭତ୍ତା ଟଙ୍କା ନେଇଛନ୍ତି। ତାହେଲେ ମାସକୁ ମାସ କିଏ ଏଇ ରେଜିଷ୍ଟ୍ରି ଟିପ ଚିହ୍ନ ଦେଉଛି ଆଉ ଭତ୍ତା ଟଙ୍କା ଉଠାଇ ନେଉଛି କିଏ? ଏ ଭତ୍ତା କେଳେଙ୍କାରୀ ବାବଦରେ ଜଣେ ବରିଷ୍ଠ ନାଗରିକ ମଞ୍ଚର ସଦସ୍ୟ ଭାଗୀରଥୀ ନାଥ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଏକଦମ ଜଘନ୍ୟ କାମ। ଏଇ ପଇସା ନେଇକି ସେମାନେ ଆଜି କୋଟିପତି, ପୁଅ ମାନେ ବିଦେଶରେ ପାଠ ପଢ଼ାଉଛନ୍ତି, ଜମିବାଡ଼ି କରୁଛନ୍ତି, ବିଲ୍ଡିଂ କରୁଛନ୍ତି। ଏଇ ବିଧବା ଅସହାୟ ପଇସା ମାନଙ୍କୁ ନେଇ ଅତି ନିର୍ଲଜ କଥା ଏକଦମ। ଯେଉଁମାନେ ଏଥିରେ ଅନ୍ୟାୟ କରୁଛନ୍ତି, ସେ ଆମର ସରପଞ୍ଚ ହେଇଥାଉ, ପିଓ ହେଇଥାଉ, ବିଡ଼ିଓ ହେଇଥାଉ, ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦରକାର, ତଦନ୍ତ ମୂଳେ।
ଏନେଇ ତିହିଡି ବିଡିଓ ନିରଞ୍ଜନ ବାରିକଙ୍କ ପ୍ରତିକ୍ରିୟା ନେଇଥିଲୁ। ଶୁଣନ୍ତୁ ଶ୍ରୀ ବାରିକ କ'ଣ କହୁଛନ୍ତି।
ନାଇଁ, ସେମିତି କିଛି ଅଭିଯୋଗ ଆମ ପାଖରେ ରିସିଭ୍ ହେଇନାହିଁ। ଯଦି ଆପଣ କଂକ୍ରିଟ୍ ଏଭିଡେନ୍ସ ଦିଅନ୍ତି, ଅଭିଯୋଗ ବି ଆସେ, ଆମେ ତାକୁ ତଦନ୍ତ କରିବୁ। ଯେଉଁମାନେ ଦୋଷୀ ଥିବେ, ନିଶ୍ଚିତ ଭାବରେ ତାଙ୍କ ଉପରେ ଆକ୍ସନ୍ ନିଆଯିବ।
କେବଳ ଏଇ 3 ଜଣ ମୃତକ ହିତାଧିକାରୀ ନୁହନ୍ତି। ଆରଟିଆଇ ତଥ୍ୟ ଅନୁସାରେ କୁବେରା ପଞ୍ଚାୟତରେ 30ରୁ ଉର୍ଦ୍ଧ୍ୱ ମୃତ ହିତାଧିକାରୀଙ୍କ ଭତ୍ତା ଟଙ୍କା ସରକାରୀ ଅଧିକାରୀଙ୍କ ଦ୍ୱାରା ତୁଷାରପାତ ହେଉଥିବାର ଅଭିଯୋଗ ହେଉଛି। ଏହାର ତଦନ୍ତ ଦାବି କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହେଉଛି। ଖାଲି ପ୍ରଶାସନ ଚାହିଁଲେ ହେଲା, ପ୍ରଶାସନ ଯଦି ଜାଣି ଅଜଣା ହେଉଥିବ, ତେବେ ଭୂତ ଭତ୍ତା ଖାଇବା ସୁନିଶ୍ଚିତ। ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଅମୂଲ୍ୟ ଲାଇଭ୍।